ତାର ଲେଖା ହେଇଛି ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଶାନ୍ତି ରହିବା ଦରକାର। ଏଇଟା ମୋର ବୁଝାମଣା। କାହାର କ'ଣ ଅଛି ମୁଁ ଜାଣିନି। ଆଉ ତ ଦୁନିଆରେ ସମସ୍ତଙ୍କ ଲୋଭମାୟା ସଂସାର ଅଛି ନା।
ବାସ୍ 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 ଆଜ୍ଞା।
ଆମର ଲୋଭ ନାହିଁ ସାର୍।
ଆପଣଙ୍କ ଲୋଭ ନାହିଁ?
ନା, ଭଗବାନ ଚଳାଉଛି ମୋ ସଂସାର, ଭଗବାନ ଚାଲୁଛି। ଭଗବାନଙ୍କ ଜାଗାରେ ଆମେ ଦିନ ପୈତୃକ ସମ୍ପତ୍ତି ନୁହଁ, ମୋ ବାପା ପୈତୃକ ନୁହେଁ କି ମୋ ବାପାର ପୈତୃକ ସମ୍ପତ୍ତି ନୁହେଁ, ମୋ ଜେଜେବାପାର ବି ପୈତୃକ ସମ୍ପତ୍ତି ନୁହଁ। ଏଇଟା ହେଉଛି ସବୁ ଠାକୁରଙ୍କର, ତାଙ୍କ ଦୁନିଆକୁ ସେମାନେ ଛାଡ଼ିଛନ୍ତି। ଆମେ କର୍ମ କରିବା, ପେଟ ପୋଷିବା।
ଏପଟେ କ'ଣ କ'ଣ ଆସିଗଲା ଦେଖିପାରୁଥିବେ।
ଭାତ, ଡାଲମା, ଭଜା, ଖଟା।
ପୁରା ସଫିସିଏଣ୍ଟ ଭାଇ ଆମର ଦେଉଛନ୍ତି ଆଉ ମାତ୍ର 30 ଟଙ୍କା। ବଞ୍ଚିବାକୁ ହେଲେ ନିଶ୍ଚୟ ପଇସାର ଆବଶ୍ୟକତା ରହୁଛି।
ପଇସା ତ ନିଶ୍ଚିତ ଆବଶ୍ୟକ।
ଆଉ ପଇସାକୁ ପାଇବାକୁ ହେଲେ ନିଶ୍ଚିତ ଭାବେ କର୍ମ କରିବାକୁ ପଡୁଛି।
କର୍ମ କରିବାକୁ ପଡ଼ିବ। କିଏ ଚାକିରି କରିକି ପେଟ ପୋଷୁଛି, କିଏ ଦୋକାନ କରିକି ପେଟ ପୋଷୁଛି, କିଏ ମଜୁରିଆ କାମ କରିକି ପେଟ ପୋଷୁଛି।
ଦୋକାନ
ମୁଁ ଦେଖିଲି, ମୁଁ ଚାକିରି 10 ବର୍ଷ କଲି, 10 ବର୍ଷ ଭିତରେ ମୁଁ କିଛି ଉନ୍ନତିର ପାଇଲିନି। ଚାକିରି ଉପରେ ମୁଁ 10 ବର୍ଷର କିଛି ପ୍ରାଇଭେଟ୍ ଚାକିରି ଉପରେ ମୁଁ ଉନ୍ନତିର କିଛି ପାଇଲିନି। ମୁଁ ବାଧ୍ୟ ହେଇକି ଗୋଟେ ଛୋଟିଆ ଦୋକାନଟେ, ଚାହା ଦୋକାନଟେ କଲି। ମନର ଧାରଣା ଅଛି ଯେ ଭବିଷ୍ୟତରେ ମୁଁ ବଡ଼ ଦୋକାନଟେ କରିବି। ଭବିଷ୍ୟତରେ ମୁଁ ବଡ଼ ଦୋକାନଟେ କରିବି। ଧୀରେ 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 ଚାହାରୁ 25 ବର୍ଷ ଭିତରେ ଚାହାରୁ ହୋଟେଲକୁ ନେଇ ଆସିଲି, ଚାହାରୁ ଜଳଖିଆ, ଜଳଖିଆରୁ ହୋଟେଲ ନେଇ ଆସିଲି।
ମାନେ ଏତେ କମ୍ ପ୍ରାଇସରେ କାହିଁ?
ପିଅନ ଚାକିରି କରିଥିବ, ଲେବର, ସେ ତ ଟଙ୍କା 300 400 ଟଙ୍କା ମଜୁରୀ ପାଇଲେ। ସିଏ ଯଦି ବଡ଼ ହୋଟେଲରେ ଖାଇଦେବେ 100 150 ଟଙ୍କା, ତାହେଲେ ସିଏ ତ 300 ଟଙ୍କା ପାଇବେ ଦରମା। 100 150 ଟଙ୍କା ଖାଇଲା ପରେ ତାଙ୍କ ପିଲା ଛୁଆ କ'ଣଟା କରିବେ? ମୁଁ ଏଇ ଭାବନା ନେଇକି ଫୁଟପାଥ ଉପରେ ଭାତ, ଡାଲମା, ଭଜା, ଖଟା, ଚାରି ପ୍ରକାର ଆଇଟମ୍ ଦେଇକି 30 ଟଙ୍କା ନେଇକି ରଖିଲି।
ମାତ୍ର 30 ଟଙ୍କା?
ମାତ୍ର 30।
ତ ହାଇ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଭାଇ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ଆଜି ଗୋଟେ ବଢ଼ିଆ ଜାଗାରେ ଭାଇ ଆଜି ପହଞ୍ଚି ଯାଇଛି। ବିଶ୍ୱାସ କରିପାରିବେ, ମାତ୍ର 30 ଟଙ୍କାରେ ଆପଣମାନଙ୍କୁ ଗୋଟେ ଭେଜ୍ ମିଲ୍ ମିଳିବ। ତ ଆପଣମାନେ ବି କମେଣ୍ଟ କରିବେ ଯେ କି ଏତେ କମ୍ ପ୍ରାଇସ୍ରେ ଭାଇ ଆମର ଦେଉଛନ୍ତି ଖାଦ୍ୟ ମାତ୍ର 30 ଟଙ୍କାରେ। ତ ହଁ ଭାଇ ଭଉଣୀମାନେ, ମାତ୍ର 30 ଟଙ୍କାରେ ଆଜି ଗୋଟେ ବଢ଼ିଆ ଭେଜ୍ ଥାଳି ଖାଇବା। ଆଉ ନନଭେଜ୍ କଥା କହିଲେ ନା ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ମାତ୍ର 50 ଟଙ୍କାରେ ଆପଣମାନଙ୍କୁ ଚିକେନ୍ ହେଉ କି ମାଛ ହେଉ କି ଅଣ୍ଡା ହେଉ, ମାତ୍ର 50 ଟଙ୍କାରେ ଗୋଟେ ଅନଲିମିଟେଡ଼ ଗୋଟେ ବଢ଼ିଆ ଗୋଟେ ନନଭେଜ୍ ମିଲ୍ ବି ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ମାନେ ବିଶ୍ୱାସ ହେଉନି, ଏତେ କମ୍ ପ୍ରାଇସ୍ରେ ଭାଇ ଆମର ଦେଉଛନ୍ତି। ସବୁକିଛି ଭିଡ଼ିଓ ମାଧ୍ୟମରେ ଆସିବ, ତାଙ୍କ ଟାଇମିଂ କେମିତି ରହୁଛି, ଜାଗାଟାର ଲୋକେସନ୍ ରହୁଛି, ସବୁକିଛି ଭିଡ଼ିଓ ମାଧ୍ୟମରେ କହିବି। ତ ଭାଇ ଭଉଣୀମାନେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମ ସହିତ ଅଛନ୍ତି ଭାଇ, ଯିଏକି ଆମର କାଳିଆ ଭାଇ। ନମସ୍କାର ଆପଣ।
ନମସ୍କାର।
ତ ଭାଇ, ମୁଁ ଦେଖିଲି ମାତ୍ର 30 ଟଙ୍କାରେ, ଏଇଟା ମୋତେ ଅସମ୍ଭବ ଗୋଟେ ଲାଗୁଛି।
ଭଲରେ ଅଛି।
ମାନେ ଆଜିକା ଡେଟ୍ରେ ରାଜଧାନୀରେ ଗୋଟେ ସ୍ମାର୍ଟ ସିଟି ଏରିଆ ଭିତରେ ଆପଣ ଗୋଟେ ମାତ୍ର 30 ଟଙ୍କାରେ ଲୋକମାନଙ୍କୁ ଗୋଟେ ଦେଉଛନ୍ତି ସାଧା ଖାଦ୍ୟ, କ'ଣ କେମିତି ଆସିଲା ଗୋଟେ ଆଇଡ଼ିଆ?
ସାର୍, ଦେଖିଲି, ମୁଁ ଏଠି ଏକୁଟିଆ କରିଛି। ମୁଁ ଦେଖିଲି, ମୁଁ ପ୍ରଥମେ ଚାହା ଜଳଖିଆ ଦୋକାନ କଲି। ଦୋକାନ କଲା ଭିତରେ ମୁଁ ଚିନ୍ତା କଲି ଯେ ମୁଁ ଏକୁଟିଆ ରୋଷେଇ କରିକି ଖଣ୍ଡେ ଖାଉଥିଲି। ତାପରେ ମୁଁ ଯଦି ଚିନ୍ତା କଲି, ଯଦି ମୋତେ ଟିଫିନ୍ ବେପାର ସରିଲା ପରେ ମୁଁ ଫାଙ୍କା ହେଉଛି, 3 ଘଣ୍ଟା ଫାଙ୍କାରେ ରହୁଛି। 10ଟା ପରେ ଟିଫିନ୍ ବେପାର ସେଲ୍ ସରିଲା ପରେ 10ଟାରୁ 1 ଫାଙ୍କାରେ ରହିଲି। ମୋ ପାଇଁ ଯଦି ମୁଁ ଭାତ ଖଣ୍ଡେ ବସେଇଲି, ଆଉ 10 ଜଣଙ୍କ ପାଇଁ କାହିଁ ଭାତ ଖଣ୍ଡେ ବସେଇ ନପାରିବି? ମାଇଣ୍ଡରେ ରହିଗଲା। ବାହାରକୁ ତ ଆସିଛି ପଇସା ତ ଇନକମ୍ କରିବା ପାଇଁ, ଯେମିତି ହେଲେ ପରିବାର ପାଇଁ ମୁଁ ଆସିଛି ବାହାରକୁ ପଇସା ଇନକମ୍ କରତେ। କାହାକୁ 10 ଟଙ୍କା ଇନକମ୍ କରୁଛି, କ'ଣ 50 ଟଙ୍କା ଇନକମ୍ କରତେ ଖୁସି ଲାଗିବନି? ନିଶ୍ଚିତ ଖୁସି ଲାଗିବ। ମୁଁ ସେଇ ଭାବନା ନେଇକି ହୋଟେଲ ଆରମ୍ଭ କଲି। ପ୍ରଥମେ 2007 ମସିହାରେ ମୁଁ ଦୋକାନ ଷ୍ଟାର୍ଟ କଲି ଯେ ଚାହା ଜଳଖିଆ। କର୍ମକର୍ତ୍ତା ଲୋକ ଆସିବେ ସବୁ, ଯେ 8 ଘଣ୍ଟିଆ କାମ କରୁଥିବ କି ସିକ୍ୟୁରିଟି ଡ୍ୟୁଟି କରୁଥିବ, କେଉଁଠି କ'ଣ ଚାକିରି କରିଥିବ, ପିଅନ ଚାକିରି କରିଥିବ, ଲେବର, ସେ ତ ଟଙ୍କା 300 400 ଟଙ୍କା ମଜୁରୀ ପାଇଲେ। ସିଏ ଯଦି ବଡ଼ ହୋଟେଲରେ ଖାଇଦେବେ 100 150 ଟଙ୍କା, ତାହେଲେ ସିଏ ତ 300 ଟଙ୍କା ପାଇବେ ଦରମା। 100 150 ଟଙ୍କା ଖାଇଲା ପରେ ତାଙ୍କ ପିଲା ଛୁଆ କ'ଣଟା କରିବେ? ମୁଁ ଏଇ ଭାବନା ନେଇକି ଫୁଟପାଥ ଉପରେ ଭାତ, ଡାଲମା, ଭଜା, ଖଟା, ଚାରି ପ୍ରକାର ଆଇଟମ୍ ଦେଇକି 30 ଟଙ୍କା ନେଇକି ରଖିଲି।
ମାତ୍ର 30 ଟଙ୍କା?
ମାତ୍ର 30 ଟଙ୍କା ରଖିଲି।
ଆମିଷର କେମିତି କ'ଣ ରହୁଛି ପ୍ରାଇସ୍?
ଆମିଷର ରହୁଛି 50 ଟଙ୍କା।
କ'ଣ କ'ଣ ରହୁଛି ଆମର ଆଇଟମ୍?
ମାଛ ରହିବ, ଚିକେନ୍ ରହିବ, ଅଣ୍ଡା ରହିବ।
ଚିକେନ୍ ରହୁଛି ଆପଣଙ୍କୁ 50 ଟଙ୍କା?
50 ଟଙ୍କା।
ମାନେ ଯୋଉଠି ଆପଣମାନେ ଯଦି ଖାଇବେ 80 ଟଙ୍କା କି 100 ଟଙ୍କା ଲେଖା ନେଉଛନ୍ତି ଚିକେନ୍ ମିଲ୍, ଆପଣ ଦେଉଛନ୍ତି 50 ଟଙ୍କା।
50 ଟଙ୍କାରେ।
ମାନେ କହିବା ଗଲେ ଏତେ କମ୍ ପ୍ରାଇସ୍ରେ ଗୋଟେ ଦେଉଛନ୍ତି ଲୋକମାନଙ୍କୁ ଖାଇବାକୁ। ପରିବା ପତ୍ର ପୁରା ତାଜା ପରିବା ପତ୍ର, ଠିକ୍ ଅଛି। ଆପଣମାନେ ବି କମେଣ୍ଟ ମାନେ କରୁଛନ୍ତି। ତ ଦେଖିପାରୁଥିବେ, ଏଇଟା ତାଙ୍କ ଚାଲିଛି ଭଜା ପାଇଁ ସବୁ ଆମର ଚାଲିଛି ପ୍ରିପାରେସନ୍, ଠିକ୍ ଅଛି। ଆଳୁକୁ ରହୁଛି, କଲରା ରହୁଛି, ଆଉ ସେପଟେ ସବୁ ତ ଦେଖିପାରୁଥିବେ ଭାଇଙ୍କର ଏପଟେ ଡାଲମା ବସି ଚାଲିଛି, ଠିକ୍ ଅଛି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ଭାଇ ଆମର କ'ଣ ଖଟା?
ଏଇଟା ଖଟା।
ଏଇଟା ଖଟାରେ ଚାଲିଛି। ଏଇଟା ଦେଖନ୍ତୁ, ଏଇଟା ଭାତଟା ରହୁଛି ଆଉ
ଉଷୁନା।
ଏଇଟା ଉଷୁନାରେ ରହୁଛି। ଓ ଦେଖନ୍ତୁ, କ୍ୱାଲିଟି ଖାଲି ଦେଖନ୍ତୁ, ଭାତର କ୍ୱାଲିଟି ଖାଲି ଦେଖନ୍ତୁ।
ଦୂରରୁ ଆସୁଛି ପ୍ରତ୍ୟେକ ଦିନ ସବୁ।
2 କିଲୋମିଟର ଦୂରରେ ଆପଣ ଆଉଛନ୍ତି। ଆଜ୍ଞା।
ଏତେ କମ୍ ରେଟ୍ରେ କେଉଁଠି ମନୋବୃତ୍ତି ଅଛି ହେଲା, ସେଥିପାଇଁ ସେ ଦେଉଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା, ତାଙ୍କର ଏଇ ପ୍ରାଇସ୍ ଆମକୁ ବି ବହୁତ ଭଲ।
ତ ଭେଜ୍ ପାଇଁ ସୋମବାର ବୋଲି ଭେଜ୍ ହେଇଛି।
ଆଜ୍ଞା।
ଆପଣ ଦେଖିବେ ତ ଖାଇବା ନିଜେ ତିଆରି କଲେ ତ ଘଣ୍ଟେ ବେଳେ ଆପଣ ପୁରା ଗରମ ଗରମ ଖାଇବା ମିଳିବ।
ଆଜ୍ଞା। ବାସ୍।
ବାକି ଆପଣ ଯଦି ଆଉ କୁଆଡ଼େ ଯିବେ, ମେ ବି ଟିକେ ଥଣ୍ଡା ଖାଇବା ମିଳିବ।
ଆଜ୍ଞା। ଦଉଛନ୍ତି
ସେଇଟା ତ ଭାଇ ମୁଁ ଆଜି ଯାଏଁ ଭୁବନେଶ୍ୱର ଦେଖିଛି 30 ଟଙ୍କା ଭିତରେ କୋଉଠି ପ୍ରଥମ ଥର ପାଇଁ ଦେଖିଛି। ସେଥିପାଇଁ ମୁଁ ହଷ୍ଟେଲ ବି ରହୁଛି।
ଆଜ୍ଞା।
ତ ହଷ୍ଟେଲ ରହିବା ପାଇଁ ଟିକେ ଖାଇବା ସୁବିଧା ହେଉଛି, ଗରମ ଗରମ ଖାଇବା ମିଳୁଛି, ପ୍ଲସ୍ ଟେଷ୍ଟ ବି ଠିକ୍ ଠାକ୍
ଆଜ୍ଞା।
ପଣ୍ଡା ବାବୁ।
ଥାଉଛି।
କାଳିଆକୁ ମୁଁ ବହୁତ ଦିନ ହେଲା ଚିହ୍ନିଛି।
ଆଜ୍ଞା।
ସେ ମୋର ବୋଧେ ମାନେ ମୁଁ ବି ଗୋଟେ ଜାଗାରେ ସପ୍ କରୁଥିଲି, ସେ ମୋ ପାଖରେ କରିଥିଲା ଦୋକାନ। ସେ ରାତି 4ଟାରୁ ଉଠିବ, ସେମିତି ଖଟୁଥିବ।
ଆଜ୍ଞା। ବାସ୍ ବାସ୍। ମାନେ ତା
ହଁ, ଆଉ ଏଇ ଯୋଉ ମିଲ୍ ସିଷ୍ଟମ ଆଜି 30 ଟଙ୍କା ଲେଖା କରିଛି, ତାକୁ ମୁଁ
ମାନେ ରାଜଧାନୀରେ ମାନେ ସ୍ମାର୍ଟ ସିଟି ଏରିଆ ଭିତରେ ମାନେ ଏସବୁ ଶସ୍ତା ଖାଦ୍ୟ ଆପଣଙ୍କୁ କୋଉଠି ମିଳିବନି ମୋ ହିସାବରେ।
କୋଉଠି ମିଳିବନି, କେବେ ବି ମିଳିବନି, କେବେ ବି ମିଳିବନି।
ମାନେ ମାତ୍ର 30 ଟଙ୍କାରେ ସାଧା ମିଲ୍।
ବହୁତ ପରିଶ୍ରମୀ ଲୋକ। ମେନ୍ କଥା ହେଉଛି ତାକୁ ମୁଁ କହିଛି, କେବେ ବି କହେ, ମୁଁ 30 ଟଙ୍କା ତୋର ଲାଭ ହେଉଛି କରୁଛୁ, କ'ଣ କରୁଛୁ ନା? ଦେଖ ଭାଇ, କେତେ ପ୍ରକାର ଲୋକ ଏଠି କାମ କରୁଛନ୍ତି, ଗରିବ ଶ୍ରେଣୀର, ମୂଲିଆ ଶ୍ରେଣୀର ଲୋକ ଅଛି। ମୁଁ ଯଦି ଏମିତି ନେବି ପଇସା ସମସ୍ତଙ୍କଠୁ ଚାପିକିରି 50 60 କରିନେବି, ମୋର ସେଇଟା କ'ଣ ପୁଣ୍ୟ ହବ ଭାବୁଛ? କିଛି ପୁଣ୍ୟ ହବନି। ମୁଁ ସେଇଥିପାଇଁ କହିଲେ ଯେ ମୁଁ ପିଲା ରଖିଛି, ପିଲା ରଖିନି, ମୁଁ ଏକୁଟିଆ ଖଟି ପିଲାକୁ ପଇସା ଦେବି କାହିଁ, କଷ୍ଟମରଠୁ କାହିଁ 10 20 ଅଧିକା ନେବି?
ଆରେ ୟାର,
ସେଇଥିପାଇଁ ମୁଁ ଜମା ପିଲା ରଖିବିନି, ନିଜେ ଖଟିବି, ପିଲାଙ୍କ ଲୋକଙ୍କୁ ବହୁ କଷ୍ଟ, ବହୁ କଷ୍ଟ କରେ।
ଆସୁଛନ୍ତି ଆଉ
ଆଉ ମାନେ ଯେତେ ଆପଣ ଯେତେଥର ମାଗୁନାହାନ୍ତି, ଏଇଖିଣା ମୁଁ ଖାଇ ଉଠିଲି, କାଳିଆ ଆଉ ଗୋଟେ ଦିଟା ଦେଲୁନୁ ଭାତ, ସେ ସବୁ ଦବ, ପଛରେ କେବେ ବି ମନା କରିବନି।
ମାନେ କମି କରୁନାହାନ୍ତି, ସେଇଭଳିଆ ଅଛି ନା ନାଇଁ କମି ରହିଯାଇଛି?
ଟେଷ୍ଟ ଅଛି, ଟେଷ୍ଟ ଅଛି। ଆମେ କ'ଣ ଆଉ କହିବା ମାର୍କେଟ ହାଇ ଫାଇ କୋଉଠି ଫାଇଭ୍ ଷ୍ଟାର ହୋଟେଲ ଖାଇବା ତ ଏଠି ମିଳିବନି, ଯାହା ବି ମିଳେ ଭଲ ମିଳେ।
ତ ଭାତ, ଡାଲମା, ଖଟା, ଭଜା, ସେଥିରେ ପୁଣି ଲୁଣ ଲଙ୍କା, ସେଥିରେ ପୁଣି ଫେସିଲିଟି ତୁମେ ଯାହା କିଛି ପଛରେ ମାଗିପାରିବେ ବି ଦେଉଛନ୍ତି। ହେଲେ ବି ସେଥିରେ ତାଙ୍କର ମାନେ ମନ ସେଥିରେ ଉଞ୍ଚା ନାହିଁ, ଖୁସି, ମାଇଣ୍ଡ ଫ୍ରି ଲୋକ। ଲୋକଟା ମଣିଷକୁ ଚିହ୍ନୁଛନ୍ତି ତ ଧୂଳିଟାକୁ ତାଙ୍କର ଜାଣିଛନ୍ତି ଠିକ୍ ସେ।
ଆଜ୍ଞା।
ଏନି ଟାଇମ୍ ଘୋଡ଼ା ଘୋଡ଼ି ତାଙ୍କର ସେପାରେଟ୍ ଲୋକ ଜଗି ଯାଉଛନ୍ତି।
ଆଉ ସ୍ପେଶିଆଲି କହିଲେ ଏଇଟା ଗରିବ ଶ୍ରେଣୀ ଲୋକମାନଙ୍କୁ ବହୁତ ଏଇଟା ପୁରା ଶାନ୍ତିରେ ପୁରା ଗୋଟେ ଖାଦ୍ୟ ଖାଇପାରିବେ ନୁହେଁ କି?
ଶାନ୍ତିରେ ଶାନ୍ତିରେ ସବୁ ଚାକିରି ଅଫିସର ଲୋକ ବି ଆସୁଛନ୍ତି ବି ଏଇଠି ବି। ଅଫିସର ଲୋକ ସବୁ ଆସୁଛନ୍ତି, ଜବ୍ ଫବ୍ ଯିଏ କରୁଛନ୍ତି ଏଠି ବି ଯିଏ ଜଗୁଛନ୍ତି ପ୍ରାୟ ଆସିକି ଅଧଘଣ୍ଟା ଘଣ୍ଟାଟେ ହେଲେ ବି ଭାତ ସରିଲେ ବି ତାଙ୍କ ହଣ୍ଡା ବସିଥିଲେ ଲୋକ ଜଗିକି ଯାଉଛନ୍ତି।
ଗୋଟେ କହିବାକୁ ଗଲେ ମାନେ ଭଗବାନଙ୍କ ରୂପ ନେଇକି ଗୋଟେ କାଳିଆ ଇଏ ଗୋଟେ ଆସିକି ଗୋଟେ ଗରିବ ଲୋକମାନଙ୍କ ପେଟକୁ ଗୋଟେ ଚିହ୍ନୁଛନ୍ତି।
ନା, ବହୁତ ବହୁତ ଠାକୁର, ବହୁତ ଭଗବାନଠୁ ଅଧିକ ସେ କହିଲେ ସେ ଯେତିକି ପଇସା ଯୋଉ ବଜେଟ୍।
ଆଉ ବି କେବେ ହେଇଛି କି ମାନେ 30 ଟଙ୍କାର ମିଲ୍ ଏମିତି ପ୍ରାୟ ଲୋକ ଅଛନ୍ତି କି ନାଇଁ ଅଧିକା ଟିକେ ରଖେ କି କ'ଣ ଏମିତି କେବେ ଦେଇଛନ୍ତି ଗୋଟେ ଖୁସିରେ କି?
ହଁ, ଖୁସିରେ।
ମାନେ ଏତେ କମ୍ ପ୍ରାଇସ୍ ଦଉଛନ୍ତି, ଏଇଟା ବି ଗୋଟେ ମିଲ୍ର ପ୍ରାଇସ୍ ନୁହେଁ ଭାଇ, କହିବାକୁ ଗଲେ 30 ଟଙ୍କାରେ।
ହଁ, ଖୁସିରେ 10 ଟଙ୍କା 20 ଟଙ୍କା ଦେଇଛନ୍ତି। ବଡ଼ ବଡ଼ ଲୋକ ଅଛନ୍ତି, ଖାଇଦେବେ, 100 ଟଙ୍କା ଫୋପାଡ଼ିକି ପଳେଇବେ, ନେବେନି ପଇସା।
ବାସ୍ ବାସ୍, ଠିକ୍। ବାସ୍ ବାସ୍, ଠିକ୍। ହଁ, ତ ଦେଖିପାରୁଥିବେ ମାନେ ଦେଖନ୍ତୁ, ଏଇଟା ରହୁଛି ଭାତ, ଦେଖିପାରୁଥିବେ ଡାଲମା, ଠିକ୍ ଅଛି। ଆଜିକାଲି ଜେନେରେସନଟା ଡାଲି ରେଟ୍ ଖାଲି ଦେଖନ୍ତୁ କେତେ ହେଲାଣି, କିନ୍ତୁ ଭାଇ ଆମର ଡାଲମା ଦଉଛନ୍ତି। ଏପଟେ ଦେଖିପାରୁଥିବେ ମସଲାରେ ରହୁଛି ଆମର ଆଳୁ ଗୋଟେ କଲରା ଭଜା ଗୋଟେ ରହୁଛି, ସେଟା ରହୁଛି ଖଟାଟା, ଠିକ୍ ଅଛି। ଯାହାର ମିଲ୍ ପ୍ରାଇସ୍ ପଡ଼ୁଛି 30 ଟଙ୍କା ଲେଖାରେ ଭାଇ ଆମର ଦଉଛନ୍ତି। କ'ଣ କ'ଣ ସବୁ ଆଡ଼୍ କରୁଛନ୍ତି ଆମର ଡାଲମାରେ?
ଡାଲମାରେ ଗାଜର, ବାଇଗଣ, କଖାରୁ, ଭଣ୍ଡା, ଆଳୁ, ଦେଶୀ ଆଳୁ, ସାରୁ, ବିମ୍
ଆଜ୍ଞା। ଆଜ୍ଞା। ମାନେ ସବୁ ପ୍ରକାର ପନିପରିବା ପୁରା ସିଜିନ ଅନୁସାରେ ସବୁ ପ୍ରକାର ଆପଣ ମାନେ ପନିପରିବା ସବୁ ଆଡ଼୍ କରୁଛନ୍ତି ଏଇଟା।
ସବୁ ପକେଇକି ଆଡ଼୍
ଆଜ୍ଞା। ଏପଟେ ଦେଖିପାରୁଥିବେ ଖଟା।
ଟମାଟୋ, ଖଜୁରୀ କୋଳି ପକେଇ।
ବଢ଼ିଆ, ପୁରା ଗୋଟେ ଆତ୍ମା ଶାନ୍ତି ଗୋଟେ ଲୋକମାନଙ୍କ ପାଇଁ ଗୋଟେ କରୁଛନ୍ତି ଭାଇ।
ତାର ଲେଖା ହେଇଛି ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଶାନ୍ତି ରହିବା ଦରକାର।
ଆଜ୍ଞା। ଆଜ୍ଞା।
ଏଇଟା ମୋର ବୁଝାମଣା। କାହାର କ'ଣ ଅଛି ମୁଁ ଜାଣିନାହିଁ। ଆଉ ତ ଦୁନିଆରେ ସମସ୍ତଙ୍କ ଲୋଭମାୟା ସଂସାର ଅଛି ନା।
ବାସ୍ ବାସ୍ ବାସ୍, ଆଜ୍ଞା।
ଆମର ଲୋଭ ନାହିଁ ସାର୍।
ଆପଣଙ୍କ ଲୋଭ ନାହିଁ?
ନା, ଭଗବାନ ଚଳାଉଛି ମୋ ସଂସାର, ଭଗବାନ ଚାଲୁଛି, ଭଗବାନଙ୍କ ଜାଗାରେ ଆମେ ଦିନ କଟଉଛୁ।
ଆଜ୍ଞା। ଆଜ୍ଞା।
ଆମ ପୈତୃକ ସମ୍ପତ୍ତି ନୁହଁ, ମୋ ବାପାର ପୈତୃକ ନୁହେଁ କି ମୋ ବାପାର ପୈତୃକ ସମ୍ପତ୍ତି ନୁହେଁ, ମୋ ଜେଜେବାପାର ବି ପୈତୃକ ସମ୍ପତ୍ତି ନୁହଁ। ଏଇଟା ହେଉଛି ସବୁ ଠାକୁରଙ୍କର।
ଆଜ୍ଞା।
ତାଙ୍କ ଦୁନିଆକୁ ସେମାନେ ଛାଡ଼ିଛନ୍ତି। ଆମେ କର୍ମ କରିବା, ପେଟ ପୋଷିବା। କିଏ ଚାକିରି କରିକି ପେଟ ପୋଷୁଛି, କିଏ ଦୋକାନ କରିକି ପେଟ ପୋଷୁଛି, କିଏ ମଜୁରିଆ କାମ କରିକି ପେଟ ପୋଷୁଛି।
ଆଜ୍ଞା। ଆଜ୍ଞା। ଦୋକାନ। ଆଜ୍ଞା।
ମୁଁ ଦେଖିଲି, ମୁଁ ଚାକିରି 10 ବର୍ଷ କଲି, 10 ବର୍ଷ ଭିତରେ ମୁଁ କିଛି ଉନ୍ନତିର ପାଇଲିନି।
ଆଜ୍ଞା।
ଚାକିରି ଉପରେ ମୁଁ 10 ବର୍ଷର କିଛି ପ୍ରାଇଭେଟ୍ ଚାକିରି ଉପରେ ମୁଁ ଉନ୍ନତିର କିଛି ପାଇଲିନି।
ଆଜ୍ଞା।
ମୁଁ ବାଧ୍ୟ ହେଇକି ଗୋଟେ ଛୋଟିଆ ଦୋକାନଟେ, ଚାହା ଦୋକାନଟେ କଲି।
ଆଜ୍ଞା।
ମନର ଧାରଣା ଅଛି ଯେ ଭବିଷ୍ୟତରେ ମୁଁ ବଡ଼ ଦୋକାନଟେ କରିବି।
ଆଜ୍ଞା। ଆଜ୍ଞା।
ଧୀରେ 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 ଚାହାରୁ 25 ବର୍ଷ ଭିତରେ ଚାହାରୁ ହୋଟେଲକୁ ନେଇ ଆସିଲି, ଚାହାରୁ ଜଳଖିଆ, ଜଳଖିଆରୁ ହୋଟେଲ।
କିମ୍ବା ନନଭେଜ୍ ଖାଆନ୍ତୁ, ମାନେ ଯଦି ବଡ଼ ବଡ଼ ହୋଟେଲ ଯିବେ, ଆପଣ ଯୋଉ ଆଇଟମ୍ ଦଉଛନ୍ତି ନା, ମୁଁ ସେଇ ଆଇଟମ୍ ଯଦି ବଡ଼ ବଡ଼ ରେଷ୍ଟୁରାଣ୍ଟ କିମ୍ବା ବଡ଼ ବଡ଼ ହୋଟେଲରେ ଖାଇବି, ମ୍ୟାକ୍ସିମମ୍ ପ୍ରାଇସ୍ ଆପଣଙ୍କୁ କହିଦେଉଛି 70 ଟଙ୍କାରୁ 80 ଟଙ୍କା ପର୍ଯ୍ୟନ୍ତ ଯିବ।
ବା କହିଲି। 80 ଟଙ୍କା।
କିନ୍ତୁ ଆପଣ ଦଉଛନ୍ତି ମାତ୍ର 30 ଟଙ୍କା।
4.5 କୋଟି।
ଆଜ୍ଞା।
ତା ଭିତରେ କିଏ ଧନୀ ଅଛି, କିଏ ଗରିବ ଅଛି।
ଆଜ୍ଞା।
ବୁଝା ପଡ଼ିଲା?
ଆଜ୍ଞା।
ତାପରେ ସେ ତ 4.5 କୋଟିରୁ ତ 3 କୋଟି ଗରିବ ଥିବେ, ସେ ଗରିବ ଚଳିବେ କେମିତି?
ବାସ୍ ବାସ୍।
ଭଗବାନ ତ ଦେଇଛନ୍ତି, ସଂସାରକୁ ଆଣିଛନ୍ତି, କର୍ମ କରିବେ, ପେଟ ପୋଷିବେ।
ଆଜ୍ଞା।
ଟିକେ 200 ନ ଆସିବେ, 4.5 କୋଟିରୁ ଯଦି 200 ମାଇନସ୍ କଷ୍ଟମର ଆସିଲେ, 200 କଷ୍ଟମର ଯଦି ମୋ କତିକି ଆସିଲେ 30 ଟଙ୍କା ଉପରେ, 3 ଦୁନେ 6000 ଟଙ୍କା।
ଆଜ୍ଞା।
ଆଟଲିଷ୍ଟ ମୁଁ 3000 ମୋ ପରିବାରଟା ଚଳିପାରିଲା।
ଆପଣଙ୍କ କହିବା କଥା ମାନେ ମାତ୍ର ଯେହେତୁ 30 ଟଙ୍କା ଲେଖା ଦଉଛନ୍ତି, ଯେହେତୁ ଅଧିକା ଯଦି କଷ୍ଟମର ଆସିକି ଖାଇବେ, ତ ସେଥିରୁ ଆପଣମାନେ କିଛିଟା ଗୋଟେ ଗୋଟେ ପାଇବେ।
ଲାଭ ପାଇବେ।
ସେଇ ଆଶା ମୋହ ନେଇକି
ମୁଁ ସେଇ ଭାବନା ନେଇକି 30 ଟଙ୍କା ଛାଡ଼ିଛି ମାର୍କେଟ।
ଆଜ୍ଞା, ଆପଣଙ୍କ ପାଖେ କ'ଣ କ'ଣ ସବୁ ଆଇଟମ୍ ସବୁ ରହୁଛି? ଭେଜ୍ କ'ଣ ରହୁଛି?
ଭେଜ୍ର ରହୁଛି, ବାର ନେଇକି ରହୁଛି। ସୋମବାରିଆ ଭାତ, ଡାଲମା, ଭଜା, ଖଟା।
ଆଜ୍ଞା।
ମଙ୍ଗଳବାରିଆ ଭାତ, ଡାଲି, ବୁଟ ତରକାରୀ, ଭଜା।
ଆଜ୍ଞା।
ତାପରେ ବୁଧବାର ଭାତ, ଡାଲି, ଭଜା, ଆଳୁ ଭର୍ତ୍ତା, ଚିକେନ, ମାଛ, ଅଣ୍ଡା।
ଆଜ୍ଞା। ନନଭେଜ୍ର କ'ଣ କେମିତି ରହୁଛି ପ୍ରାଇସ୍?
ନନଭେଜ୍ର 50 ଟଙ୍କା ରହୁଛି।
50 ଟଙ୍କା ରହୁଛି।
50 ଟଙ୍କା ରହୁଛି।
ଆଇଟମ୍ ରହୁଛି?
ନନଭେଜ୍ରେ ଭାତ, ଡାଲି, ଭଜା, ଆଳୁ ଭର୍ତ୍ତା, ଚିକେନ 50 ଟଙ୍କା।
ଆଜ୍ଞା। ମିଲ୍ ବି 50?
ଡବଲ ଅଣ୍ଡା ମିଲ୍ 50 ଟଙ୍କା। ତା ସହିତ ଭେଜ୍ ଆଇଟମ୍ ଦିଆହେବ, ଦୁଇଥର ଭାତ ଦିଆହେବ, ଭାତ ଦିଆହେବ। ଲୋକଟା ସଫିସିଏଣ୍ଟ ଖାଇକି ତା ପେଟ ଫୁଲିଲା ଭଳିଆ। ଆଉ ମୁଁ ଦେଖିଲି ଭାତ ଯଦି କିଏ ଫୋପାଡ଼ିଲା, ଡବଲ ଚାର୍ଜ ତାଠୁ ନେବି।
ବ୍ରେକଫାଷ୍ଟ କେତେବେଳେ କେମିତି କ'ଣ ହେଉଛି?
ବ୍ରେକଫାଷ୍ଟ ଠିକ୍ 8ଟା ବେଳକୁ ବାହାରିଯିବ, 8ଟା 8:30 ସୁଦ୍ଧା ବାହାରିଯିବ ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ କ'ଣ କ'ଣ ସବୁ କରୁଛନ୍ତି ଆପଣ?
ଉପମା ହେଉଛି, ଇଟିଲି ହେଉଛି, ପୁରୀ ହେଉଛି, ବରା ହେଉଛି। ଆଉ ସନ୍ଧ୍ୟାବେଳେ ଟିଫିନ୍ 20 ଟଙ୍କା।
ପ୍ରତିଦିନ ଖୋଲା ହେଉଛି ନା ବନ୍ଦ ବାନ୍ଦ ଦିନ ରହୁଛି?
ସବୁଦିନ ଖୋଲା ହେଉଛି।
କୋଉ ଦିନ ବି ବନ୍ଦ ନାହିଁ?
କେଉଁ ଦିନ ବନ୍ଦ ନାହିଁ। ଏମିତି ଗାଁକୁ ଗଲେ ବନ୍ଦ ରହିବ, ଦେହ ପା ଭଲ ଖରାପ ରହିଲେ।
ହୋଟେଲ ଆଗରୁ ମୁଁ ରହିବାର ଆସିକି 6 ମାସ ଭିତରେ ବିଭିନ୍ନ ହୋଟେଲରେ ଖାଇଛି, କିନ୍ତୁ ନନାଙ୍କ ହୋଟେଲରେ ମାନେ ଖାଦ୍ୟ କେଉଁଠି ମିଳିବନି ଏବଂ ଘରୋଇ ଖାନା, ଘରରେ ଆମେ ଯେମିତି ରୋଷେଇ କରୁଛେ, ଘରୋଇ ଖାଦ୍ୟ ଯାହା ଯେଉଁଟାକି ପେଟ ଫେଟ ଖରାପ ନାହିଁ ଏବଂ ଦେଶୀ ଖାଇବା ଖାଉଛେ ଏବଂ ବହୁତ କମ୍ ପଇସାରେ ଆମ ଗରିବ ଲୋକଙ୍କ ପାଇଁ ଇଏ ହେଉଛି ପୁରା ଭାତ ରନ୍ଧା ରୋଷେଇ ଘର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା। ତ ମଉସା, କେମିତି କ'ଣ ଲାଗିଲା ଖାଇବା ଆଜି ଗୋଟେ ଖାଇଲେ ଗୋଟେ ମାତ୍ର 30 ଟଙ୍କାରେ ଭାଇ ଆମର ଦଉଛନ୍ତି?
30 ଟଙ୍କା ଖାଇବା ଭଲ।
ବଢ଼ିଆ।
ଖାଇବା ଭଲ, ହଁ, ନନାଙ୍କ ଖାଇବାଟା।
ମାନେ ସ୍ମାର୍ଟ ସିଟି ଏରିଆ ଭିତରେ ତ ବଡ଼ ବଡ଼ ରେଷ୍ଟୁରାଣ୍ଟ ତ ଏଭଳିଆ ଖାଦ୍ୟ ତ ସାଧାରଣତଃ ମୂଲ୍ୟ ଯେମିତି 25 30 ଟଙ୍କା ଜଳଖିଆ ଖାଇବେ, ତା ବି ପେଟ ପୁରିବନି।
ଆଜ୍ଞା। 30 ଟଙ୍କାରେ ଜଳଖିଆ ଦଉନି ଆଉ। 30 ଟଙ୍କା ସାମାନ୍ୟ ଜଳଖିଆ ପେଟ ପୁରୁନି।
କିନ୍ତୁ ଭାଇ ଆମର
ଜଳଖିଆ ସାମାନ୍ୟ 30 ଟଙ୍କା, ଆପଣ 40 ଟଙ୍କା ଖାଇବେ, ପେଟ ଭର୍ତ୍ତି ହଉନି।
ଏଇଟା ରହୁଛି ଆମର ଭେଜ୍ ଥାଳି, ଯାହାର ମୂଲ୍ୟ ଭାଇ ଆମର ନେଉଛନ୍ତି 30 ଟଙ୍କା ଲେଖାଏ। ଠିକ୍ ଅଛି, 30 ଟଙ୍କାରେ ଆପଣଙ୍କୁ କ'ଣ କ'ଣ ରହିଗଲା ଦେଖିପାରୁଥିବେ। ଭାତ, ଡାଲମା, ଖଟା, ତା ସହିତ ଆସିଗଲା ଭଜା ଆସିଗଲା। ଏସବୁ ଆଇଟମ୍ ରହୁଛି 30 ଟଙ୍କାରେ। ଆପଣମାନେ ବିଶ୍ୱାସ କରିପାରିବେ, ମାତ୍ର 30 ଟଙ୍କାରେ ଆପଣମାନଙ୍କୁ ଏଭଳିଆ ଗୋଟେ ଖାଦ୍ୟ ଭାଇ ଆମର ଦେଉଛନ୍ତି, ଯାହାର ମୂଲ୍ୟ ରହୁଛି 30 ଟଙ୍କା ଲେଖାଏ। ତ ଚାଲନ୍ତୁ ଆଜି ଗୋଟେ ଟ୍ରାଏ କରିବା। ଏଇଟା ଦେଖିପାରୁଥିବେ, ଡାଲମା ଭାତର ଗୋଟେ ବାଇଟ୍ ନେବା। ଡାଲମାଟା କିନ୍ତୁ ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଗୋଟେ ଲାଗୁଛି, ଯେମିତି ଆମର ମନ୍ଦିରମାନଙ୍କରେ ଯେମିତି ନା, ସେଇଭଳିଆ ଟେଷ୍ଟ ଲାଗୁଛି। ଆଳୁଟା ଟିକେ ସିଝିଥାନ୍ତା, କଲରା ଟିକେ ସିଝିଥାନ୍ତା। ତ 30 ଟଙ୍କାରେ ଏଭଳିଆ ଭାଇ ଗୋଟେ ଖାଦ୍ୟ ଦେଉଛନ୍ତି। ଆଠୁ ବଳି ଭାଇଙ୍କ ଆଉ କିଛି ନାହିଁ ଭାଇ କହିବାକୁ ଗଲେ। ଏଭଳିଆ ଖାଦ୍ୟ ଭାଇ ଆମର ଦେଉଛନ୍ତି। ତ ଆପଣମାନେ ଯଦି ଅଛନ୍ତି ଶହୀଦ ନଗର ଏରିଆ ଭିତରେ, ଯଦି ଅଛନ୍ତି ହାଟ ଭିତରେ ଯଦି ଅଛନ୍ତି, ଏଭଳିଆ ଗୋଟେ ଭେଜ୍ ଥାଳି ଖାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଏଠିକି ଆସନ୍ତୁ ଭାଇ ଥରେ। ତାପରେ ମୋତେ କହିବେ କମେଣ୍ଟ ବକ୍ସରେ କେତେ ଶସ୍ତାରେ ଭାଇ ଆମର ଦେଉଛନ୍ତି ଖାଦ୍ୟ। ଠିକ୍ ଅଛି, ବିଭିନ୍ନ ପ୍ରକାର ସବୁ ପନିପରିବା ପକେଇକି କରୁଛନ୍ତି, ଭଣ୍ଡା, ବାଇଗଣ, ଆଳୁ, ଭାଇ ସିଜିନ୍ ହିସାବରେ ସବୁ ପକେଇ ଭାଇ କରୁଛନ୍ତି। କ୍ୱାଣ୍ଟିଟି ଖାଲି ଦେଖନ୍ତୁ, ଦେଖିଲେ ଭଜା, ମାନେ କ୍ୱାଣ୍ଟିଟି ଖାଲି ଦେଖନ୍ତୁ। ମାନେ ଏଭଳିଆ ଖାଦ୍ୟ ତା ପୁଣି ଭୁବନେଶ୍ୱରରେ ମିଳୁଛି ଭାଇ, ମୋର ବି ଗୋଟେ ବିଶ୍ୱାସ ହେଉନଥିଲା। ମାତ୍ର 30 ଟଙ୍କାରେ ଭାଇ ଆମର ଭେଜ୍ ଥାଳି ଦେଉଛନ୍ତି, ତା ପୁଣି 3-4 ପ୍ରକାର ଆଇଟମ୍। ଆପଣମାନେ ଯଦି ସାଧାରଣତଃ ଯଦି ଗୋଟେ ଜଳଖିଆ ବି ଗୋଟେ ଖାଇବେ, ତା ବି ଆପଣଙ୍କର ପେଟ ପୁରୁନି। କିନ୍ତୁ ଆପଣମାନେ ଆସିକି ଦ୍ୱିପହର ସମୟରେ ଗୋଟେ ପେଟ ପୁରିଆ ଗୋଟେ ଭେଜ୍ ମିଲ୍ ଖାଇବେ, ଆଠୁ ବଳି କ'ଣ ଅଛି କହିଲେ? ମାତ୍ର 30 ଟଙ୍କାରେ ଏଭଳିଆ ଖାଦ୍ୟ ତ ମୋ ହିସାବରେ ଭାଇ କ'ଣ କହିବି, ବାକ୍ୟରେ କିଛି। କଲରା ଆଳୁ ଭଜା ଗୋଟେ ରହୁଛି, ମସଲା ଭଜା ରହୁଛି। ଆଉ ତ ଓଭରାଲି ମୋର ଖିଆ ସରିଲା। ତ ଏଭଳିଆ ଗୋଟେ ଲୋକେସନରେ ଆଜି ଆପଣଙ୍କ ଭାଇ ଭିଡ଼ କରିଛି, ଯିଏକି ଗୋଟେ ମାତ୍ର 30 ଟଙ୍କାରେ ଏଭଳିଆ ଖାଦ୍ୟ ଭାଇ ଆମର ଦେଉଛନ୍ତି ଭେଜ୍ ଥାଳି। ଆଉ ନନଭେଜ୍ କହିଲେ ଆରମ୍ଭ ଷ୍ଟାର୍ଟିଂ ପ୍ରାଇସ୍ ତାଙ୍କର 50 ଟଙ୍କା ରହୁଛି। ତ ଏଭଳିଆ ଖାଦ୍ୟ ଭାଇ ମାନେ ଖାଆନ୍ତୁ ଥରେ, ତା ମତରେ ଆସି କହିବେ। ମାନେ 3-4 ପ୍ରକାର ଆଇଟମ୍ ଭେଜ୍ ଥାଳି ଆପଣମାନେ ଖାଇବେ, ତାପରେ ମୋତେ କହିବେ। ମାନେ ପେଟ ରୋଗ ହେବାର ଚାନ୍ସ ନାହିଁ।
ଆଉ ମାନେ କହନ୍ତି ଲୋକ ବି ମୋତେ କମେଣ୍ଟ କରୁଛନ୍ତି ଯେ କି ନାଇଁ ଭାଇ, 30 ଟଙ୍କାରେ ମାନେ କ୍ୱାଣ୍ଟିଟି କମିଯିବ କି କ୍ୱାଲିଟି କମିଯିବ କି ଟେଷ୍ଟ ରହିବନି। ମୁଁ ଭାଇ ଓଭରାଲି ଖାଇଲି, ମୋତେ ଭାଇ ଓଭରାଲି ଟେଷ୍ଟ ମୋତେ ଭଲ ଲାଗିଲା। ଆଉ ଏତେ କମ୍ ପ୍ରାଇସ୍ରେ ଭାଇ ଆମର ଦେଉଛନ୍ତି ଯିଏକି ଗୋଟେ କାଳିଆ ଭାଇ। ତ ଆପଣମାନେ ଯଦି ଅଛନ୍ତି ଶହୀଦନଗର ଏରିଆ ଭିତରେ ଯଦି ଅଛନ୍ତି, ହାଟ ଭିତରେ ଯଦି ଅଛନ୍ତି, ଗୋଟେ ବଢ଼ିଆ ଭେଜ୍ ଥାଳି ଦ୍ୱିପହରେ ଯଦି ଖୋଜୁଛନ୍ତି, ତ ପ୍ଲିଜ୍ ଭାଇ ଭଉଣୀମାନେ, ରେକମେଣ୍ଡ ଆପଣମାନଙ୍କୁ ମୁଁ କରିବି, କାଳିଆ ଭାଇଙ୍କ ହୋଟେଲକୁ ଆସନ୍ତୁ, ଏଭଳିଆ ଭେଜ୍ ଥାଳି ଖାଆନ୍ତୁ ଥରେ, ତାପରେ ମୋତେ କମେଣ୍ଟ ବକ୍ସରେ କହିବେ। ତ ଏଇ ଯାହା ଯାହା ଦେଉଛନ୍ତି ଆମର ଆଇଟମ୍ ନା ଭାଇ ଆମର 30 ଟଙ୍କାରେ, ଆପଣମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲ ବି ଆପଣମାନେ ଯଦି ଖାଇବେ, ସେ ମିଲ୍ର ପ୍ରାଇସ୍ ମୋତେ ବି ଲାଗୁଛି 60ରୁ କିମ୍ବା 70ରୁ 80 ପର୍ଯ୍ୟନ୍ତ ବି ଭାଇ କହିବାକୁ ଯାଇପାରେ। କିନ୍ତୁ କାଳିଆ ଭାଇ ଆମର 30 ଟଙ୍କା ଲେଖାରେ ଭାଇ ଆମର ଦେଉଛନ୍ତି। ମୋ ହିସାବରେ ଗୋଟେ ବାକ୍ୟରେ ୱାର୍ଡ଼ କହିବାକୁ ଗଲେ ମାନେ ଭଗବାନଙ୍କ ରୂପ, ଭଗବାନଙ୍କ ଗୋଟେ ଅବତାର ଆସିକି ଏଭଳିଆ ଲୋକମାନଙ୍କୁ ଗୋଟେ ସୁସ୍ୱାଦ୍ୟର ଖାଦ୍ୟ ଦେଉଛନ୍ତି, ଗରିବ ଶ୍ରେଣୀର ଲୋକମାନଙ୍କ ପେଟର ଭୋକକୁ ବୁଝୁଛନ୍ତି। ଆସିବା ଦରକାର। ଆଉ ଏଭଳିଆ ଲୋକମାନଙ୍କୁ ଗୋଟେ ଗରିବ ଶ୍ରେଣୀ ଲୋକମାନଙ୍କୁ ଏତେ ସାରା ସାହାଯ୍ୟ କରୁଛନ୍ତି, ମାତ୍ର 30 ଟଙ୍କାରେ ଏଭଳିଆ ଖାଦ୍ୟ ଦେଉଛନ୍ତି। ତ ପ୍ଲିଜ୍ ଭାଇ ଭଉଣୀମାନେ, ଏମାନଙ୍କୁ ସପୋର୍ଟ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏଇଟା ରହୁଛି ଆମର ଶହୀଦ ନଗରର ରହୁଛି ହାଟଟା ରହୁଛି। ଏପଟ ସାଇଡ଼୍ରେ ରହୁଛି ଆମର ହାଟଟା ରହୁଛି, ଠିକ୍ ଅଛି। ଏପଟେ ରହୁଛି ହାଟଟା ରହୁଛି। ଆଗଟା ଦେଖିପାରୁଥିବେ ଓମଫେଡ଼ ଅଫିସଟା ରହୁଛି। ଏଇଟା ରହୁଛି ଆମର ଓମଫେଡ଼ ଅଫିସ। ଏପଟ ସାଇଡ଼୍ରେ ରହୁଛି ହାଟଟା। ଏଇଟା ରହୁଛି ଶହୀଦ ନଗରର ହାଟ, ଓମଫେଡ଼ ଅଫିସଟା ରହୁଛି। ତ ଅଫିସ ଚାଲି ଚାଲି ଆଗକୁ ଯେତେବେଳେ ଆସୁଛନ୍ତି, ତା ସାଇଡ଼୍ରେ ଦେଖିପାରୁଥିବେ କାଳିଆ ଭାଇଙ୍କର ଟିଫିନ୍ ଷ୍ଟଲ୍ଟା ଦେଖିପାରୁଥିବେ। ଚା ଟିଫିନ୍ ଆଣ୍ଡ ହୋଟେଲଟା ରହୁଛି। ସକାଳ ଜଳଖିଆ ସ୍ପେସିଆଲି ଇଟିଲି, ପିଆଜି, ବରା ଏସବୁ ଘୁଗୁନି ସବୁ ରହୁଛି। ଆଉ ଦ୍ୱିପହର ସମୟରେ ଆପଣମାନଙ୍କୁ ମିଳିବ, ଠିକ୍ ଅଛି। ଏଇଭଳିଆ ଭେଜ୍ ଥାଳି କିମ୍ବା ନନଭେଜ୍ ଥାଳି ଯାହା ବି ଆପଣମାନେ ଖାଇବେ, ସବୁ ସରିଲାଣି। ରହୁଛି। ଆଉ
ପାଣି ଟିକେ ଗୋଟେ ଛୁଆ।